ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦେଖିପାରୁଥିବେ ମୋ ହାତରେ କୋଦାଳି ଅଛି, ମାନେ ଚାଷ ଟାଇମ୍ ଆସିଗଲା। କାଲି ତ ଟ୍ରାକ୍ଟର ଆସିଥିଲା ଆମ ବିଲକୁ, ସବୁ କିଛି ହଳ କରିଦେଇଛି ହେଲା କି। ତ କାଲି ଆମର ତଳା ରୁଆ ହେବ। ତ ଆଜି ଭାବିଲି ହିଡ଼ ତଳ ଗୁଡ଼ା କାଟିଦେବା। ତ ସମସ୍ତେ ଯାଇଛନ୍ତି ବିଲକୁ, ଏବେ ଖାଇ ପିଇ ସାରିକି ମୁଁ ଯାଉଛି। ଆଉ ଦେଖନ୍ତୁ, ଏଇଟା ଦେଖ ଆମର ଛକ। ତ ଯାଉଛି, ଏବେ ପହଞ୍ଚିଯିବି, ଆଜି ଜଷ୍ଟ ଟିକେ ରାସ୍ତା ଅଛି ହେଲା କି। ତ ଦେଖାଯାଉ ଆଜି କେତେଟା ବିଲ ସାରି ପାରୁଛି, ଏକୁଟିଆ ହଇରାଣ ତ ହେଇଯିବି। ଏଇଟା ଦେଖ ଆମ ଛକ, ଏପଟେ ହେଉଛି ସାଇଡ଼ରେ ହଷ୍ଟେଲ ଦେଖାଉଛି ଆପଣମାନଙ୍କୁ। ଏଇଠି ଏଇ ଗଛ ଗୁଡ଼ା ଦେଖାଯାଉଛି ନାଇଁ, ଏଇଟା ହଷ୍ଟେଲ। ବେଶୀ କିଛି ଦୋକାନ ବଜାର ନାହିଁ। ଏଇଟା ଗୋଟେ ହେଇଛି ଯେ ଏଠି କ'ଣ ହବ ତାର ଠିକ ଠିକଣା ନାହିଁ ହେଲା କି। ଦେଖନ୍ତୁ, ଏଇଟା ହଷ୍ଟେଲକୁ ଯିବାର ରାସ୍ତା, ସାଇଡରେ ସ୍କୁଲ। ଆସ ଯିବ ନା। ତ ଦେଖନ୍ତୁ ଭାଇମାନେ, ଏଇଟା ଗୋଟେ ପୋଖରୀ, ଏଇଟା ଆମ ପୋଖରୀ ହେଲା କି, ଆମ ନିଜର। ତ ପାଣି ବେଶୀ ନାହିଁ, ମାଛ ବି ଛଡ଼ା ହେଇଛି, ଥରେ ହିଁ ଧରା ହେଇଥିଲା, ଆଉ ଧରା ହେଇନି, ବଢ଼ି ନାହାନ୍ତି କ'ଣ ମାଛ ଗୁଡ଼ା। ଆଉ ଥରେ ଏବେ ବର୍ଷା ହାଲକା ହାଲକା ଝିପିରି ଝିପିରି ପକଉଛି, ଭିଜେଇ ଦେବ ବୋଧେ ଫୋନ୍ ଫୁନା। ବର୍ଷା ବି ଏତେ ଖାସରେ ହଉନି ଜାଣିଲ କି ଭାଇମାନେ। ବର୍ଷା ଯଦି ହେଇଥାନ୍ତା, ଏଇ ଦେଖ ବିଲ ଗୁଡ଼ା ସବୁ ପାଣି ରହିଥାନ୍ତା ବହୁତ ଭଲ ଭାବରେ। ଏଠି ବିଲ ଗୁଡ଼ାରେ ଠୋପା ପାଣି ନାହିଁ, କ'ଣ ଚାଷ ହବ? ଏଥର ମରୁଡ଼ି ଆସିଲା ଭଳିଆ ହବ, ନହେଲେ ଆଉ ବିନା ପାଣିରେ ଚାଷ ଆଉ ବୁଣିଦେବା ଯଦି ପାଣି ନାହିଁ ହେଲା, ମାନେ ପୋଖରୀରୁ ମଟର ଚଲେଇକି ପାଣି ଉଠେଇବା, ଆଉ କ'ଣ କରିବା। ଦେଖ ଏସବୁ ଆମର ବିଲ ଗୁଡ଼ା, ଇଏ କିଛି ପାଣି ନାହିଁ, ଯେମିତି ଶୁଖିଲା ସେମିତି ଶୁଖିଲା। ଖାଲି କିଛିଟା ବେଡ଼ାରେ ପାଣି ଥିଲା, ସେଇଟା କାଲି ହଳ ତଷା ହେଇଛି, ରୋଟାଭେଟର ଲଗାଇକି ପୁରା 2 ଫୁଟ ଲେଖା ମାରିଦେଲେ ନା ପୁରା କାଦ ହେଇଯାଇଛି ହେଲା କି। ଏଠି କିଛି ଲୋକ ତଳା ଚାରା ଇଏ ଉଠେଇଛନ୍ତି, ଏଠି ଅଧା କିଛି ଲୋକ ବି ଲଗେଇ ଦେଇ ସାରିଛନ୍ତି। ଏସବୁ ଏବେ ହାଲକା ଠିପା ଠିପା ପକଉଛି, କୁଣ୍ଡି ଝାଡ଼ିଲା ପରିକା। ହଁ ପକାଉ, କିଛି ନାହିଁ, ଆମ ପାଖରେ ବେଷ୍ଟ ଉପାୟ ଅଛି, ଛତା ବି ଅଛି ପାଖରେ, କ'ଣ ଚିନ୍ତା, ଭିଜିବାନି ଠୋପା। ଫୋନ୍ ପାଇଁ ଜରି ବି ଆଣିଛି। ଏ ଦେଖ ଆମର ଖତ ଦେଶୀ ସାର ଆଣିକି ଏଠି ପକା ହେଇଥିଲା 3 ଟ୍ରିପ୍ କେତେ ଏତିକି ଅଛି, ଆଉ ସବୁ ବିଲ ଗୁଡ଼ାରେ ବିଞ୍ଚା ସରିଚିନି। ଏଇଠି ବଗମାନେ ଏଇଠି ଦେଖ ହଳରେ ଚାଷ ହଉଛି, ବଳଦରେ ହଳ କରୁଛନ୍ତି, ସରି ଚାଷ ହଉଛି। ଏଇଆ ଦେଖ, ଏଇକା ପାଣି ନାହିଁ, ଏଇକା ପାଣି କୁଆଡ଼େ ଆସିଲା? ଏଇଆ କାଲି ଲଗେଇ ସାରିଦେଲେ ହେଲା କି, କାଲି ଲଗା ହେଇସାରିଚିନି। ଖାଲି ଆମର ଯାହା ପାଣି କହିଲେ ବିଲ ଗୁଡ଼ାରେ ଏଇ ବେଡ଼ା ଗୁଡ଼ାରେ ପାଣି ଥିଲା, ତ କାଲି ଆମେ ଟ୍ରାକ୍ଟର ରଖିକି ସବୁ ଚଷେଇ ଦେଲୁ, ଏମିତି କାଦ ହେଇଛି, କାଲି ଲଗେଇବୁ ପୁଣି ଗା। ଦେଖନ୍ତୁ ଏଇ ଗୋଟେ ଲାଇନ୍ରୁ ସବୁ। ତ ଏମିତି କିଛି ପରିସ୍ଥିତି ଦେଖ, ପାଣି ନାହିଁ ଯେ ଚାଷ ବି ନାହିଁ, ସମସ୍ତେ ସମସ୍ତଙ୍କର ଲଗେଇ ସାରିଲେଣି ମାନେ ଆମର ତ ଆଜି ଯାକ ଆରମ୍ଭ କରିନି ଲଗେଇବାର। ଆଜି ବୋଧେ ଫାର୍ଷ୍ଟ ଟାଇମ୍ ଆସୁଛି ଏଇ ହିଡ଼ କାଟିବା ପାଇଁ ଏଇ ବର୍ଷର ଆମର ହେଲା କି।
ଏଇଟା ଦେଖନ୍ତୁ କ'ଣ ତଳି ଚାରା ଦିଆ ହେଇଥିଲା, ଏତିକି ଲେଖା ବଢ଼ି ସାରିଛିନି। ଏଇଠୁ କାଲି ଉଠେଇକି ଲଗା ହବ। ପୁଣି ଆଜି ଚାରା ପକେଇବୁ କହୁଛନ୍ତି। ୟା ବି ପର୍ଯ୍ୟନ୍ତ ଗଛ ବାହାରି ନାହିଁ, ବେଶୀ ବଡ଼ ବଡ଼ ହେଇନି, ଛୋଟ ଛୋଟ ହେଇଛି। ଏଭଳିଆ କିଛି ଅଛି। ଆଉ କ'ଣ ଦେଖିବି? ଏଠି ଗୋଟେ କ'ଣ ପାଳ ଭୂତ ଅଛି ନା, ଦେଖ, ସାର୍ଟଟାକୁ ଖାଲି ବାଡ଼ିରେ ପିନ୍ଧି ଦେଇଛନ୍ତି। ଏଇଟା ତ ଚଢ଼େଇ କ'ଣ ମଣିଷ ଡରିବ ନାହିଁ, ମଣିଷ କ'ଣ ଚଢ଼େଇ ଡରିବ ନାହିଁ। ସେ ଗେଣ୍ଡାଳିଆ ପକ୍ଷୀ ନା ପର ଗୁଡ଼ା, ବଗ ଗୁଡ଼ା, ଯାହା କିଛି ବି ହଉ। ଫାଇନାଲି ପହଞ୍ଚିଗଲି ବିଲ ହେଲା। ଟାର୍ଗେଟ ଦେବା ମିନିମମ୍ 4ଟା କଥା ସାରିବା ପାଇଁ। ଆଉ ଦେଖ, ଏଇଗା ବିଲ ଆମ ବେଡ଼ା ଗୁଡ଼ା ସେ କେମିତି ଦଶ ହେଇଛି। କମ୍ପ୍ଲିଟ୍ କରିବା ଆଜି। ଆଉ ହଉ, ଚାଲ କାମରେ ଲାଗିଯିବା। ତ ଏଇଠି ରଖିଦେବା, ସେଇଠି କାକାମାନେ କରୁଛନ୍ତି। ଓହ୍ଲେଇ ଫାର୍ଷ୍ଟ ଟାଇମ୍ କରିବା କାମ। ଚାଲ, ଆଗେ କଣ ଗୁଡ଼ା ହାଣିଦେଲେ ଠିକ୍ ହବ ହେଲା। କଣ ଗୁଡ଼ା ହାଣିକି ମାଡ଼ିଦେବା। ବର୍ଷା ହେଲା, ଦେଖ ସବୁ ଛତା। ଗୋଟେ ବିଲ ହାଣିକି ଅଧା କରିଛି, ବର୍ଷା ଆସି ଲାଇଟ୍ ବସିଛି ଦେଖ। ଇଆଡ଼େ ଲୋକମାନେ କାମ କରୁଛନ୍ତି ନାନା ଘର ଲୋକେ। ସେଇଠି ତଳ କାଟୁ କାଟୁ ଦେଖ ଗୋଟେ ଭଲ ଜିନିଷ ହାଣିଦେଲି। ଏଇଟା କଣଟା କୁହ? ଭାବି ସାପଟା ଭାବୁଥିଲି, ଡରି ଯାଇଥିଲି ହେଲା। ଆଉ ଥରେ ଦେଖିଲି, ଏଇଟା କିଟା କୁହ, କମେଣ୍ଟ କରିବ ହେଲା। ଏଟାକୁ ଏଇନା ବାଗେଇକି ଖାଇଦେବା। ଭାଜିବି, କାଟିବି, ନାଇଁ କାଟିବି, ଭାଜିବି ହେଲା। ତମକୁ ବି ଦେବି ଯେ। ବର୍ଷା ଛାଡ଼ିଗଲା, ଏଇନା ଆଉ ଥରେ କାମରେ ଲାଗିଯିବା। ଏ ଜଲ୍ଦି କର, ଏଇଗା ତଳା ଲଗେଇବ ନା ନାଇଁ? ଜଲ୍ଦି ଉଠ।
ତୋ ସାଙ୍ଗେ କଥା ହେବା କଥା ନାହିଁ।
ହେଲା ଆଉ ୟାକୁ ଡରସେ ନା ନାଇଁ? ଏଟାକୁ ଫିଙ୍ଗିଡ଼ିବି ତ ଠାଣିକି। ନାଇଁ ମ, ଏଇଠି ଥିଲା, ଏଇଠି ହାଣିଦେଲି କୋଦାଳିରେ। ଚାଲ କରିବା, ଏଇଟା ଥାଉ ଏଠି ବଞ୍ଚିଛି। ସାଙ୍ଗମାନେ ଦେଖ, ଆଉଥରେ ପୁଣି ଆଉଥରେ ବର୍ଷା ହେଲା। ଗୋଟେ ବିଲ ସିଧା ସାରିଦେଲି, ଆଉ ଗୋଟେ ଅଛି, ତା ଏବେ ଯାଇକି ହାଣିବି, ଟିକେ ବର୍ଷା ଛାଡ଼ୁ। ଦେଖ ଏଇଠି ଅଛି, ଏପଟେ ତଳି ଚାରା ପକା ହଉଛି ହେଲା କି, ଦେଖଉଛି ରୁହ। ଏଇଠି ନା କରୁଥିଲେ କାମ, ଆଜ୍ଞା ଖାତ ବନାଇକି ଏଇଠି ଏବେ ଖତ ପକା ଚାଲିଛି। ସେଇଠି ମା ଖତ ଆଣିବା ପାଇଁ ଯାଇଛି, ଦେଶୀ ସାର ହେଲା। ସେଇପଟେ ଆମର ମାମା ଘର ଲଗା ଚାଲିଛି। ଆମର ବି କାଲି ଲଗେଇଦେବୁ ଲୋକ ଡାକିକି। କିଛି ତଳା ଚାରା ହେଇଯାଇଛି ଆଜ୍ଞା, ତ ହେଇନାହିଁ, ଆଉ 4-5 ଦିନ ଲାଗିବ ବୋଧେ। ଏଇଗା ହେଇଯାଇଛି ହେଲା। ସେଇଠି ପାୱାର ଟିଲର ତସୁଛି। 5 ମିନିଟ୍ ଛାଡ଼ି ଛାଡ଼ିକି ବର୍ଷା ହେଉଛି। ଯଦି ହେଇଥାନ୍ତା ବର୍ଷା ଭଲସେ ହେତା ଯେ ଏକାଥରକେ ସବୁ କିଛି ପାଣି ରହିଯିତା, ଆଣ୍ଠୁଏ ଲେଖାଏ ଭଲ ଥା। ଏମିତି କିଛି ଅଛି। ଆଉ ଏବେ ଯିବା ଆଉ ଗୋଟେ ବିଲ ହାଣି ଦେଇକି ଘରକୁ ଯିବା। କାମ ସରିଲା ଏବେ। ମା ବୋଧେ ଡାକୁଛି। ଏ ମୁଁ ଚାଲିଲି ରେ, I କୋଦାଳିଟା କାଟିଦେବି। ହଉ, ମୁଁ ଯାଉଛି। ଏ ଦେଖ କିଟା। ଓହୋ, ହଉ। ହଁ, ବଳଦ ବାନ୍ଧି କରି ପଡ଼ିଆ ଯିବି। ଏବେ ସବୁଦିନ ଆସିତେ ପଡ଼ିବ ବିଲକୁ ଟିକେ। ଏଇ ଚାଷ ଟାଇମ୍ଟା ଘର ଲୋକଙ୍କୁ ଟିକେ ହେଲ୍ପ କରିଦେବା, ତାପରେ କୁଆଡ଼େ ଗୋଟେ ପଳେଇବା ଆଉ କୁଣିଆ ବାଣିଆ। ତ ଏ ଦେଖନ୍ତୁ, ଏଠି ବି ତଳି ଲଗା ହେଇଛି। ୟା କେତେ ଜଣ ପାଣି ଅଛି ଯେ ପୁରା କାଦ ହେଇଯାଇଛି। ୟା ଲଗେଇଦେବେ କାଲି ସୁଦ୍ଧା। ଆମ ଗାଁର ସମସ୍ତଙ୍କର ଜମିବାଡ଼ି ସେଇ ଖମ୍ବାରା ନଦୀ ସାଇଡ଼୍ ଅଛି। ଦେଖିଲା ବେଳକୁ ଆମର ନି ଏଇପଟେ ନି ଅଛି ହେଲା, ଆଉ କାହିଁ ନାହିଁ। ସେଇପଟେ ଗୋଟେ ହିଁ ବିଲ ନାହିଁ, ସବୁ ବିଲ ଏଇପଟେ ହିଁ ଆମର। ତ ଏବେ ଗାଧେଇ ଦେବା, ଗାଧେଇ ଦେଇକି ଘରକୁ ପଳେଇକି ଖାଇଦେବା ଆର୍ ଶୋଇପଡ଼ିବା ଘଣ୍ଟେ। ପୁଣି ଭିଡ଼ିଓ ଏଡ଼ିଟିଂ କରତେ ପଡ଼ିବ। ମୋର ପୁଣି ରିଚାର୍ଜ ନାହିଁ ଆଜି, ଘରେ କହିକି ଗୋଟେ ରିଚାର୍ଜ କରେଇବା। ରିଚାର୍ଜ ରେଟ୍ ତ 300 ଟଙ୍କା ହେଇଗଲାଣି, 50 ଟଙ୍କା ଏକ୍ସଟ୍ରା। ରିଚାର୍ଜ କରିବି, ଭିଡ଼ିଓ ତାପରେ ଅପଲୋଡ଼ କରିବି। ଭିଡ଼ିଓ କେମିତି ହେଇଛି ଟିକେ କହିବେ। ମୁଁ ତ ବେଶୀ ଟାଇମ୍ ଆସେନି ବିଲକୁ କାମ କରିବା ପାଇଁ, ଯେତିକି ଯାହା ଶିଖିଛି ସେସବୁ କରୁଛି, ଆଉ ଯାହା ନାଇଁ ଜାଣିଲେ ବାପାକୁ ପଚାରୁଛି। ଆସ୍ତେ ଆସ୍ତେ ସବୁ ଶିଖିଯିବା। ଆଉ ଚାଷ ନାଇଁ କଲେ କ'ଣ ଖାଇବା ଆପଣମାନେ କୁହନ୍ତୁ? ଆମ ଘରେ ତ କେହି ଚାକିରି ବାକିରି କରୁନାହାନ୍ତି ଯେ ନାଇଁ ସବୁଦିନ ଚାଉଳ ପ୍ୟାକେଟ୍ ଗୋଟେ ଆଣି ଆସ, ସପ୍ତାହେ ପଳେଇବ, କି ପନିପରିବା କିଣିକି ଆଣି ଆସ, ହେଇଯିବ। ଚାଷରେ ହିଁ ଆମର ଜୀବନଟା ହେଲା କି। ସେତେବେଳେ ସେମିତି ହାଣୁଥିଲି 2ଟା, ଆଉ ଗୋଟେ କୁଚିଆ ପାଇଲି, ଟୋଟାଲ୍ 3ଟା ହେଇଗଲା। ଏଇ ହାତେ ଲମ୍ବା ଲମ୍ବା ହେଲା କି, କ'ଣ କହିବି। ସେଇଠି ଆମ ନାନା ଜଣେ ଦେଖେଇ ଦେଉଥିଲି ବୋଲେ ବହୁତ ଜୋର ଡରି ଯାଉଥିଲେ। ଏ କୋଦାଳିଟା ଦେଖ କେତେ ଭାରି ଅଛି, ଏଇଟାରେ ତମେ ଆଣିବ।
ଏଇ ଜମି ଗୁଡ଼ା ଟୋଟାଲି ପାଣି ନାହିଁ, କେମିତି ଯେ ଚାଷ ହବ। ଏଟା ଦେଖ ପୋଖରୀ। ଏବେ ଗାଧେଇବା, ଘରକୁ ଯିବା। ତ ଏବେ ଗାଧେଇ ଗୁଧା ସାରିକି ଘରକୁ ଯାଉଛି। ତ ଭିଡ଼ିଓ କେମିତି ଲାଗିଲା ଟିକେ କମେଣ୍ଟ କରିବ। କ'ଣ କେମିତି ଲାଗିଥିବ, ଚାଷ ହେଲା, ଯାଇଥିଲି କାମ କରିକି ଆସିଲି ଆଉ କ'ଣ। ଏଇଟା ଦେଖ ସାମ୍ନାର ହଷ୍ଟେଲ। ତ ଚାଲ ଯିବା, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହବ। Bye bye.